ପିଲାମାନେ, ଆମେ ପୂର୍ବ କ୍ଲାସରେ ଜ୍ୟାମିତିର ସାଦୃଶ୍ୟରେ ଥେଲେସଙ୍କ ଉପପାଦ୍ୟଟି ପଢ଼ିଥିଲେ ଏବଂ ତାର ପ୍ରମାଣ ବୁଝିଥିଲେ। ଥେଲେସଙ୍କ ଉପପାଦ୍ୟ କ'ଣ ଥିଲା, ଆଉ ଟିକେ ତ ମୁଁ ମନେ ପକାଇ ଦେଉଛି। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତେଣୁ ଆମେ ଜ୍ୟାମିତିରେ ସାଦୃଶ୍ୟ କ'ଣ ଥେଲେସଙ୍କ ଉପପାଦ୍ୟଟି ଥିଲା? ଏକ ତ୍ରିଭୁଜ, ଏକ ସରଳରେଖା ଯଦି ଯେକୌଣସି ଏକ ବାହୁ ସହ ସମାନ୍ତର ହୁଏ ଏବଂ ତାର ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁର ଛେଦ କରେ, ଭିନ୍ନ ବିନ୍ଦୁ କିଏ? ଏକ୍ସ ଆଉ ୱାଇ। ତେବେ ଯଦି ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ A x by B x, A x by B x equal to A y by Y C। ଏଇଟା ଆମେ ପୂର୍ବ କ୍ଲାସ୍ରେ ତାର ପ୍ରମାଣ ବୁଝିଥିଲେ। ଭାବୁଛି ତମେ ତାର ପ୍ରମାଣ ନିଜେ ଘରେ କରିଥିବ। ବର୍ତ୍ତମାନ ସେ ଥେଲେସଙ୍କ ଉପପାଦ୍ୟର ତାର ବିପରୀତ କଥନଟିକୁ ଆମେ ବୁଝିବା। ତାର ବିପରୀତ କଥନ କ'ଣ? ସେଟା ଉପପାଦ୍ୟ 2। ଉପପାଦ୍ୟ 2, ଏକ ତ୍ରିଭୁଜର ଦୁଇ ବାହୁକୁ, ଏକ ମୁଁ ଲେଖିଦେଉଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଠିକ ତାର ବିପରୀତ ଉକ୍ତିଟି ଦେଖ। ଧର ମୁଁ ନେଲି ଏ ବି ସି ଏକ ତ୍ରିଭୁଜ। କ'ଣ ଷ୍ଟେଟମେଣ୍ଟ ଆଉ ଟିକେ ନଜର କର। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଗୋଟେ ରେଖା ଏ ବି ବାହୁକୁ ଏକ୍ସ, ଏ ସି ବାହୁକୁ ୱାଇ ବିନ୍ଦୁରେ ଛେଦ କରେ। ସମାନ ଅନୁପାତରେ ଅନ୍ତର୍ବିଭାଜନ କରୁଛି। A x by B x equal to A y by Y C। ଏଇଟା ତୁମକୁ ଦିଆଯାଇଛି। ଆମେ କ'ଣ ପ୍ରମାଣ କରିବା ନା ସେଇ ସରଳରେଖାଟି, ଏଲ୍ ସରଳରେଖାଟି ତା ତୃତୀୟ ବାହୁ, ତୃତୀୟ ବାହୁ କିଏ ରହିଲା? ବି ସି, ବି ସି ସହ ସମାନ୍ତର। କ୍ଲିଅର? ସେଇଟାକୁ ଆମେ ବର୍ତ୍ତମାନ ପ୍ରମାଣ କରିବା। ତମ ବହିର ପ୍ରମାଣ ଟିକେ ଲେଙ୍ଗଦି ପ୍ରୋସେସ୍ ଅଛି, ମୁଁ ଟିକେ ସର୍ଟକଟ୍ ପ୍ରୋସେସରେ କହୁଛି, ତା ବୁଝିବା ପାଇଁ ଚେଷ୍ଟା କର। ମନେ କରାଯାଉ ଏ ବି ସି ଏକ ସରଳରେଖା ନା ଏକ ତ୍ରିଭୁଜ। ସେ ଯେଉଁ ଏଲ୍ ସରଳରେଖାଟି ବି ସି ସହ ସମାନ୍ତର ନୁହେଁ। ମନେ କରାଯାଉ ଏଲ୍ ସରଳରେଖାଟି ବି ସି ସହ ସମାନ୍ତର ନୁହେଁ ଏବଂ ତା ଏ ବି କୁ ଏକ୍ସ ବିନ୍ଦୁରେ, ଏ ସି କୁ ୱାଇ ବିନ୍ଦୁରେ ଛେଦ କରେ ଏବଂ ସମାନୁପାତର ଅନ୍ତର୍ବିଭାଜନ କରେ। A x by B x equal to A y by Y C। ଏଇଟା ତୁମକୁ ଦିଆଗଲା, ବୁଝିଗଲା? ବର୍ତ୍ତମାନ ତମେ ଏଇଠି ଟିକେ ଅଙ୍କନ କରିବ ବା ମନେ କରିବ, BC ସହ ସମାନ୍ତର ଭାବେ ଗୋଟେ ଏକ୍ସ ବିନ୍ଦୁରୁ ଅଙ୍କନ କରାଯାଉ। BC ସହ ସମାନ୍ତର ଏକ ରେଖା ବା ସରଳ ରେଖା ଏକ୍ସ ବିନ୍ଦୁରୁ ଛେଦ କରାଯାଉ। ତା AC କୁ ମନେ କରାଯାଉ ଇ ବିନ୍ଦୁରେ ଛେଦ କରେ। କେଉଁ ବିନ୍ଦୁରେ? ଇ ବିନ୍ଦୁରେ ଛେଦ କରେ। କ'ଣ ନେଲ? ମନେ କରାଯାଉ ଏଲ୍ଟା ହେଉଛି BC ସହ ସମାନ୍ତର ନୁହେଁ। ଆମେ କଣ୍ଟ୍ରାଡିକ୍ଟ ମେଥଡ଼ କରିବା, ବିରୋଧାଭାସ ମେଥଡ଼। ଯଦି ନୁହେଁ, ଆମେ ଏ ବି ଉପରେ ଯେଉଁ ଏକ୍ସ ବିନ୍ଦୁଟି ଅଛି, ସେ ଏକ୍ସ ବିନ୍ଦୁରୁ BC ସହ ସମାନ୍ତର କରିକି XE ଏକ ରେଖାଖଣ୍ଡ ଅଙ୍କନ କରିବା। କ୍ଲିଅର? ବର୍ତ୍ତମାନ ଥେଲେସଙ୍କ ଉପପାଦ୍ୟ କ'ଣ କହିଲା? ଯଦି XY XE ସମାନ୍ତର BC ହୁଏ, ତେବେ ତା ଅନ୍ୟ ଦୁଇ ବାହୁକୁ କ'ଣ କରିବ? ସମାନୁପାତରେ ବିଭକ୍ତ କରିବ। A x by B x equal to A E by E C। ଏଇଟା ଇକ୍ୱେସନ୍ 2 ଦତ୍ତ ଥିଲା 1। କ୍ଲିଅର? ବର୍ତ୍ତମାନ 1 2ରୁ କ'ଣ ପାଇବା ଦେଖ। 1 2 ଇକ୍ୱେସନରେ ବାମ ପାର୍ଶ୍ୱଦ୍ୱୟ ସମାନ, ଅତଏବ ଦକ୍ଷିଣ ପାର୍ଶ୍ୱଦ୍ୱୟ ମଧ୍ୟ ସମାନ ହେବେ। କିଏ? A Y by Y C A E by E C। ବର୍ତ୍ତମାନ କ'ଣ ପାଇଲେ? A Y by Y C equal to A E by E C। 3। ବର୍ତ୍ତମାନ ଉଭୟ ପଟରେ ସମୀକରଣ 3 1 ଯୋଗ କରିବି, କ'ଣ ହେଉଛି ଦେଖ। 1 ଯୋଗ କଲି, Y C A Y plus Y C E C A E plus E C। ତେଣୁ କ'ଣ ପାଇଲେ ଦେଖ। ଏ ୱାଇ, ଏଇଟା ୱାଇ ବିନ୍ଦୁ, A Y plus Y C ମିଶିକି କେତେ ହେବ? A C। A C by Y C equal to ପୁଣି ଠିକ୍ ସେହିପରି ଏ ଇ ପ୍ଲସ୍ ଇ ସି ମିଶି କେତେ ହେବ? ଏ ସି ବାଇ କେତେ? E C। ଦେଖ, ଉଭୟ ପାର୍ଶ୍ୱରେ ଏସି ଲବ ଅଛି, ସମାନ ଅଛି, କଟିଯିବ। ବା ତମେ ଯଦି ଏସିକୁ ଗୋଟେ ପାଖକୁ ନେଇ ଆସିବ, ବାମ ଡାହାଣ ପାର୍ଶ୍ୱର ଅଛି ଏସି, ଏପଟକୁ ବାମ ପାର୍ଶ୍ୱକୁ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ, କଟିଯିବ। ତେଣୁ YC equal to EC। କ'ଣ ଦେଖ, YC equal to EC। ତାହେଲେ ଏଇ ପାର୍ଟଟା ଯାହା, ଏଇ ପାର୍ଟଟି ସେଇଆ। ଆମେ ଏଇଟା ପ୍ରମାଣ କଲେ। କିନ୍ତୁ ଏହା ସମ୍ଭବ କି ଅସମ୍ଭବ? କେତେବେଳେ ସମ୍ଭବ? ଯେତେବେଳେ ୱାଇ ବିନ୍ଦୁ ଇକ୍ୱାଲ୍ ଟୁ ଇ ବିନ୍ଦୁ, ଅର୍ଥାତ୍ ୱାଇ ଏବଂ ଇ ବିନ୍ଦୁଦ୍ୱୟ ଅଭିନ୍ନ, ଭିନ୍ନ ନୁହେଁ, ଅର୍ଥାତ୍ ସମାନ। ଯଦି ସମାନ ହୁଏ, ତେବେ ଏକ୍ସ ୱାଇ ସରଳରେଖା ବା ରେଖାଖଣ୍ଡ ଯାହା, ଏକ୍ସ ଇ ରେଖାଖଣ୍ଡଟା ମଧ୍ୟ ସେଇଆ। ଆମେ ଅଙ୍କନ କରିଛନ୍ତି ବା ମନେ କରିଛନ୍ତି ଏକ୍ସ ୱାଇ BC ସହ ସମାନ୍ତର। ଆମେ ଏଇଠି ପାଇଲେ ଏକ୍ସ ୱାଇ ଯାହା, ଏକ୍ସ ଇ ମଧ୍ୟ ସେଇଆ, କାରଣ ୱାଇ ଏବଂ ଇ ବିନ୍ଦୁଦ୍ୱୟ ଅଭିନ୍ନ, ଭିନ୍ନ ନୁହନ୍ତି। ଅର୍ଥାତ୍ ଯେହେତୁ ଏକ୍ସ ଇ ସମାନ୍ତର BC, ତେବେ ଏକ୍ସ ୱାଇ ସମାନ୍ତର କିଏ ହେବେ? BC। ତେଣୁ ଆମେ ଏଠୁ କ'ଣ ପାଇଲେ? ଇ ଓ ୱାଇ ବିନ୍ଦୁଦ୍ୱୟ ଏକ ଓ ଅଭିନ୍ନ। ଅର୍ଥାତ୍ ଏକ୍ସ ସରଳରେଖା ଓ ଏକ୍ସ ରେଖାଖଣ୍ଡ ଓ ଏକ୍ସ ୱାଇ ରେଖାଖଣ୍ଡ ମଧ୍ୟ କ'ଣ ହେବେ? ଅଭିନ୍ନ। ଯେହେତୁ ଏକ୍ସ ସମାନ୍ତର ବିସି, ତେବେ ଏକ୍ସ ୱାଇ ମଧ୍ୟ ସମାନ୍ତର ବିସି ପ୍ରମାଣିତ। ଏ କରିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଛେଦକ ରେଖା ଓ ଛେଦିତାଂଶ ମଧ୍ୟରେ ସମ୍ପର୍କ ଦେଖିବା। ଛେଦକ ରେଖା ଓ ଛେଦିତାଂଶ ନଜର କରିବା। ମନେ କରାଯାଉ L1 ଏକ ସରଳ ରେଖା, L2 ମଧ୍ୟ ଏକ ସରଳ ରେଖା, L3 ତାର କ'ଣ? ଛେଦକ ରେଖା। କାହିଁକି? ଉଭୟ ସରଳ ରେଖାକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରିଛି, ବି ଆଉ ସି। ତାହେଲେ ଏଟା ଛେଦିତାଂଶ କ'ଣ? କୋଉଟା ଛେଦିତାଂଶ ହେଲା? ଯୋଉ ଦୁଇଟା ବିନ୍ଦୁରେ ଛେଦ କରିଛି, ସେ ଦୁଇଟା ବିନ୍ଦୁ ମଧ୍ୟରେ ଥିବା ଦୂରତା। ତାହେଲେ ବିସି ହେଲା ତାର କ'ଣ? ଛେଦିତାଂଶ। ଠିକ ସେହିପରି ମୁଁ ଆଉ ଗୋଟେ ପରିସ୍ଥିତି ନେବି। ଏମିତି ଅଛି L1, L2, L3 ସରଳ ରେଖା, ସରଳ ରେଖା। ଆଉ ଗୋଟେ L4 ନେବି। L4ଟା କ'ଣ ହେବ? ତିନୋଟି ସରଳ ରେଖା ଯେ L1, L2, L3କୁ ଛେଦ କରିଛି ଏ, ବି, ସି ବିନ୍ଦୁରେ। ତିନିଟି ବିନ୍ଦୁ ଭିନ୍ନ ବିନ୍ଦୁ। ବର୍ତ୍ତମାନ ୟାର ଛେଦିତାଂଶ କିଏ ନା ଯୋଉ ବିନ୍ଦୁରେ ଛେଦ କରିଛି ତାହା ଭିତରେ ଥିବା ଦୂରତା। ଏ ବି ଗୋଟେ ଛେଦିତାଂଶ, ବି ସି ମଧ୍ୟ ଗୋଟେ ଛେଦିତାଂଶ, ଆଉ ଏସ୍ ସି ମଧ୍ୟ ଗୋଟେ ଛେଦିତାଂଶ। କ୍ଲିୟର? ତାହେଲେ ତାର ସଂଜ୍ଞା କ'ଣ? ଏକ ଛେଦକ ଉପରିସ୍ଥ ଦୁଇଟି ଛେଦ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦକର ଗୋଟିଏ ଛେଦାଂଶ ବା ଛେଦିତାଂଶ କୁହାଯାଏ। ଏକ ଛେଦକ ଉପରିସ୍ଥ ଦୁଇଟି ଛେଦ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦକର ଗୋଟିଏ ଛେଦାଂଶ ବା ଛେଦିତାଂଶ କୁହାଯାଏ।